Students of Fakir Mohan Autonomous College in Balasore launched a peaceful sit-in protest in front of the college gate demanding the cancellation of offline exams. This comes amid the growing protest by students across the state demanding online exams. As per reports, the students have been protesting for the last 24 hours, demanding cancellation of the fifth semester offline exam. They stated that they should instead be marked on the basis of the internals that they had appeared for earlier, as their syllabus is not fully covered.
ମୂଳରୁ ଯେଉଁଟା ଆମେ ଆଗରୁ ଆପ୍ଲିକେସନ୍ ବି ଦେଇଥିଲୁ ଯେ କ୍ୟାନସେଲେସନ୍ ପାଇଁ, ଯେ ପଞ୍ଚମ ସେମିଷ୍ଟର ଯେହେତୁ ତାର ଇଣ୍ଟରନାଲ୍ ପରୀକ୍ଷାଟା ଆମେ ଅଫଲାଇନ୍ରେ ଦେଇଛୁ, ତେଣୁ ସେଇ ଆଧାରରେ ମାର୍କଟା ଦେଇଦେଇକି ଆମର କ୍ୟାନସେଲ୍ ହେଇଯାଉ। କିନ୍ତୁ ଯେତେବେଳେ ଆମେ ସେଇ ଦାବିଟା ରଖିଲୁ ଯେ ସେଇ ଅନୁସାରେ ମାର୍କଟା ଦେଇ କ୍ୟାନସେଲ୍ କରିପାରିବେ ନାହିଁ ସେମିତି, ଯେହେତୁ ଏବେ ଗୋଟେ ଗୋଟେ ସେମିଷ୍ଟର ପାଇଁ ଗୋଟେ ଗୋଟେ ୟୁନିଟ୍ ପାଇଁ ଆଜ୍ଞା ଗୋଟେ ଯେତିକି କ୍ଲାସ୍ ଥାଏ ସେତିକି ସଫିସିଏଣ୍ଟ କ୍ଲାସ୍ ଆମର ହେଇନାହିଁ। ତେଣୁ ଏଯାଏଁ ପାଠପଢ଼ା କହିଲେ ସବୁ ଠିକ୍ଠାକ୍ ପାଠପଢ଼ା ସବୁଥିରେ ହେଇନାହିଁ। ତେଣୁ ଯଦି ଏଇଟା କ୍ୟାନସେଲ୍ ହେଇକି ଇଣ୍ଟରନାଲ୍ ଅନୁସାରେ ମାର୍କଟା ଦିଆଯାଏ, ତାହେଲେ ଆମେ ସିକ୍ସ ସେମିଷ୍ଟର ପାଠ ପଢ଼ିବୁ। ନହେଲେ କ'ଣ ହେବ ନା ଫିଫ୍ଥ ସେମିଷ୍ଟର ପୁଣି କିଛି ଦିନ ପଢ଼ା ହେବ, ପୁଣି ପରୀକ୍ଷା ହେବ, ତାପରେ ପୁଣି ସିକ୍ସ ହେବ, ଏଇଟା ବହୁତ ଲେଟ୍ ହେଇଯିବ।
Bureau Report, OTV News.